ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଜାଣିବା ଯେ ଏହି ଭିଡ଼ିଓ ମାଧ୍ୟମରେ ପିଲାଙ୍କୁ ଦୃଷ୍ଟି କାଟ ମନ୍ତ୍ର ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ ଘରେ ଥିବା ଛୋଟ ପିଲା କିମ୍ବା ଆପଣଙ୍କ ପଡ଼ୋଶୀଙ୍କର ଛୋଟ ପିଲା ଦେଖିବେ ବେଳେବେଳେ ରାହା ଧରି କାନ୍ଦିଥାନ୍ତି ଓ ତାଙ୍କ କାନ୍ଦ ବନ୍ଦ କରିନଥାନ୍ତି ଓ ଆପଣଙ୍କ ଘରେ ଥିବା ବୃଦ୍ଧ ବୟସ୍କ ବ୍ୟକ୍ତି କହିଥାନ୍ତି ପିଲାଟା ଉପରେ ଦୃଷ୍ଟି ପଡ଼ିଛି ଓ ଆପଣ ସାଙ୍ଗେ ସାଙ୍ଗେ ଦୃଷ୍ଟି କାଟ ଜାଣିଥିବା ଲୋକ ପାଖକୁ ଲୁଣ ଧରି ଯାଇଥାନ୍ତି ଓ ସେ ଲୁଣ ମନ୍ତୁରେଇ ଆପଣଙ୍କୁ ଦେଇଥାଏ ଓ ଯାହାଫଳରେ ଆପଣଙ୍କ ପିଲାର ଦୃଷ୍ଟି କାଟ ହୋଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି କାହା ପାଖକୁ ନ ଯାଇ ଆପଣ କେମିତି ଘରେ ପିଲାଟି ଉପରେ ଦୃଷ୍ଟି ପଡ଼ିଥିଲେ ଦୃଷ୍ଟି କାଟ କରିପାରିବେ। ଦୃଷ୍ଟି କାଟ ମନ୍ତ୍ରଟି ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ, ସେଇ ମନ୍ତ୍ରଟି ଆପଣଙ୍କୁ 7 ଥର ଜପିବାକୁ ହେବ ଓ ଲୁଣକୁ 21 ଥର ଫୁଙ୍କିବାକୁ ହେବ। ତେବେ ଆସନ୍ତୁ ଡେରି ନକରି ସେଇ ମନ୍ତ୍ରଟି କ'ଣ ଜାଣିନେବା। ଏବେ ଆମ ଗୁରୁଜୀ ସେଇ ମନ୍ତ୍ରଟିକୁ କହୁଛନ୍ତି, ଭଲ ଭାବରେ ଶୁଣନ୍ତୁ ଓ ଖାତାରେ ଲେଖି ରଖନ୍ତୁ।
ଓମ୍ ଲୁଣଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲୁଣ, ପାର୍ବତୀ ଦେଲେ କଟାଣ ଲୁଣ, ଏ ଲୁଣ କି କାଟଇ, ସବୁ ଦୃଷ୍ଟି କାଟଇ, କାଟ କାଟ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା।
ଏବେ ଏଇ ମନ୍ତ୍ରଟି ତ ଜାଣି ସାରିଛନ୍ତି, ଆଉ କିଛି କଥା ଜାଣି ରଖନ୍ତୁ। ଏହି ମନ୍ତ୍ରଟିକି ପିଲାକୁ ଦୃଷ୍ଟି ପଡ଼ିଥିଲେ ଦୃଷ୍ଟି କାଟ ପାଇଁ ଖାଲି ବ୍ୟବହାର କରିପାରିବେ ତାହା ନୁହେଁ। ଯଦି ପିଲା ରୋଗିଣା ଦେଖାଯାଉଥାନ୍ତି କିମ୍ବା କୌଣସି ଶରୀରର ଅସୁସ୍ଥତା ଆପଣ ଜାଣୁଥାନ୍ତି, ତେବେ ମଧ୍ୟ ଏହି ମନ୍ତ୍ରଟିକୁ ଆପଣ ବ୍ୟବହାର କରିପାରିବେ। ପିଲା ପେଟରେ ଲୁଣ ଛୁଆଇଁ ଏହି ମନ୍ତ୍ରଟିକୁ 7 ଥର ଲେଖାଏଁ ଜପି 21 ଥର ଲୁଣଟିକୁ ଫୁଙ୍କି ସେ ପିଲାକୁ ଖାଇବାକୁ ଦେଲେ ପିଲାଟି ରୋଗିଣା ଦେଖାଯାଉଥାଏ କିମ୍ବା ତା ଶରୀରର ଅସୁସ୍ଥତା ଆପଣ ଜାଣୁଥାନ୍ତି, ଦେଖିବେ 2 ଦିନ ଭିତରେ ଏହା ଠିକ୍ ହେବାରେ ଲାଗିବ। ଭିଡ଼ିଓଟିକୁ ତ ଆପଣ ସମ୍ପୂର୍ଣ୍ଣ ଦେଖି ସାରିଛନ୍ତି। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।